ଅପମିଶ୍ରଣ ଅଭିଯୋଗରେ କଟକରେ ପୁଣି ଏକ ଘିଅ କାରଖାନା ଉପରେ ଚଢ଼ାଉ। ସଦର ପୋଲିସ ଆଜି 42 ମୌଜାର ଶ୍ରୀରାମ ମାର୍କେଟରେ ଥିବା ବାଲାଜୀ ଟ୍ରେଡର୍ସ ଉପରେ ଚଢ଼ାଉ କରିଛି। କାରଖାନାରେ ଅପମିଶ୍ରଣ ହେଉଥିବା ସନ୍ଦେହରେ ପୋଲିସ ଚଢ଼ାଉ କରିଛି। ସେପଟେ କାରଖାନା ଚଳାଉଥିବା ବ୍ୟକ୍ତି ଅପମିଶ୍ରଣକୁ ଅସ୍ୱୀକାର କରିଛନ୍ତି। ରାୟଗଡ଼ାର ଦୁଇଟି ସ୍ଥାନରୁ ପୋଲିସ ଆଜି କୋଟିଏ ଟଙ୍କାର ଗୁଟକା ଏବଂ ଖଇନି ମଧ୍ୟ ଜବତ କରିଛି।
ନକଲି ସାମଗ୍ରୀର ପେଣ୍ଠସ୍ଥଳ ପାଲଟିଲାଣି କଟକ। ଗୋଟିଏ ପରେ ଗୋଟିଏ ନକଲି ଅପମିଶ୍ରଣ କାରଖାନା ଖାଉଟିଙ୍କ ଚିନ୍ତା ବଢ଼ାଇଛି। ଘିଅ ଅପମିଶ୍ରଣ ଅଭିଯୋଗରେ ଆଜି କଟକ 42 ମୌଜା ଶ୍ରୀରାମ ମାର୍କେଟରେ ଥିବା ବାଲାଜୀ ଟ୍ରେଡର୍ସ ଉପରେ ଚଢ଼ାଉ କରିଛି କଟକ ସଦର ପୋଲିସ। ଚଢ଼ାଉ ବେଳେ ବାଲାଜୀ, ବାଲାଜୀ ଦୁର୍ଗା ଓ ଭୁବନେଶ୍ୱର ବ୍ରାଣ୍ଡ ନାଁରେ କାରଖାନାରେ ପୂଜା ଘିଅ ଓ ଜାଳେଣୀ ତେଲ ପ୍ରସ୍ତୁତ କରାଯାଉଥିବା ଜଣାପଡ଼ିଛି। ତେବେ ଏହିସବୁ ଘିଅ ଓ ତେଲ ପ୍ୟାକେଟରେ ପ୍ରସ୍ତୁତ ତାରିଖ ଓ ଏକ୍ସପାରି ଡେଟ୍ ଲେଖା ନାହିଁ। ଜିଲ୍ଲା ଫୁଡ୍ ସେଫ୍ଟି ଅଫିସର କହିଛନ୍ତି, ଏପର୍ଯ୍ୟନ୍ତ ଅପମିଶ୍ରଣ ସ୍ପଷ୍ଟ ହୋଇନାହିଁ। କାରଖାନାର ବିଭିନ୍ନ ଘିଅ ଓ ତେଲର ନମୁନା ସଂଗ୍ରହ କରାଯାଇ ଲାବୋରେଟୋରୀକୁ ପଠାଯାଇଛି। ସେପଟେ କାରଖାନା କର୍ତ୍ତୃପକ୍ଷ ଅପମିଶ୍ରଣକୁ ଅସ୍ୱୀକାର କରିଛନ୍ତି।
ବେଆଇନ ୟାର ଯେଉଁଟା ପୋଲିସ ଭେରିଫିକେସନରୁ ସେମାନେ ଜାଣିପାରିଲେ କି ତାର ବ୍ୟାଚ୍ ନମ୍ବର ନାହିଁ, ହଁ, ବେଷ୍ଟ ବିଫୋର୍ ଡେଟ୍ କିଛିଟା, ସବୁ କାଟାଗୋରୀରେ ସେମିତି ନୁହେଁ, କିଛିଟା କାଟାଗୋରୀରେ ବ୍ୟାଚ୍ ନମ୍ବର ଆଉ ବେଷ୍ଟ ବିଫୋର୍ ଯେଉଁ ଏକ୍ସପାରି ଇନଫର୍ମେସନଟା ଥାଏ ସେଇଟା ନାହିଁ, କିନ୍ତୁ ସବୁ ପୂଜା ଉପଯୋଗୀ ବୋଲି ମେନସନ୍ କରିଛନ୍ତି। କିନ୍ତୁ ଷ୍ଟିଲ୍ ମାର୍କେଟକୁ ଗଲା ପରେ ସେଇଟା ପ୍ୟାକେଟରୁ ଯେ ଖାଉଟି ଯିଏ ସିଏ ସେଇଟାକୁ ବେଶୀ ଧ୍ୟାନ ଦେଇପାରୁନା, ଦେଇନଥାନ୍ତି, ନେଇଥାଇ ନଥାଇପାରନ୍ତି, ତ ସେଇଟାକୁ ଖାଦ୍ୟ ଉପଯୋଗୀ କରୁଛନ୍ତି, ଯେଉଁଟାକି ଭେରି ହାଜାରିୟସ୍ ଟୁ ହେଲ୍ଥ।
ସବୁ ଆମର ଆଜ୍ଞା କାଗଜପତ୍ର ସବୁ ଜିନିଷର ଓକେ ଅଛି। ଆମର ଏଇଟା ଜାଣିନି ଘିଅ ପୂଜା ପାଇଁ ମଞ୍ଜି ଆଜ୍ଞା, ସେ ଆମେ ମଞ୍ଜି ମିଶାଉନୁ। ମଞ୍ଜି ଅନୁସାରେ ସେ ଜାଳ ସାଙ୍ଗେ ସେ ମଞ୍ଜି ବାହାରିଛି। ଯେଉଁ ଜାଳ ହେଉଛି ତା ହଜେ ସେ ଆଉ ବହୁତ ପ୍ରକାର ଗଛ ଅଛି, ଗଛର ଜାଳ ହେଉଛି, ଜଳା ହେବାକୁ ତ ମଞ୍ଜି ବାହାରି ଯାଉଛି କୋଉଠି ପଡ଼ିଥିବ, କିନ୍ତୁ ଆମେ ମଞ୍ଜି ମିଶାଉନୁ।
ଏହି କାରଖାନାକୁ ମିଶାଇ କମିଶନରେଟ୍ ପୋଲିସ ଗତ 2 ମାସ ଭିତରେ କଟକର ବିଭିନ୍ନ ସ୍ଥାନରେ ଚଢ଼ାଉ କରି 8ଟି ନକଲି ଓ ଖାଦ୍ୟ ସାମଗ୍ରୀ ଅପମିଶ୍ରଣ କାରଖାନା ସିଲ୍ କରିଛି। ସେପ୍ଟେମ୍ବର 26ରେ ଜଗତପୁର ଅଞ୍ଚଳର ଆଇବି ରୋଡ୍ରେ ଥିବା ନକଲି ସସ୍ ତିଆରି କାରଖାନା ଉପରେ ଚଢ଼ାଉ ହୋଇଥିବା ବେଳେ ନଭେମ୍ବର 11 ଓ 12ରେ ମାଲଗୋଦାମ ଅଞ୍ଚଳରେ ଚଢ଼ାଉ କରି ନକଲି ଲଙ୍କାଗୁଣ୍ଡ ଓ ହଳଦୀ ଗୁଣ୍ଡ ତିଆରି କାରଖାନା ଠାବ କରାଯାଇଥିଲା। ସେହିପରି ନଭେମ୍ବର 22 ଟାଙ୍ଗି ନିର୍ଗୁଣ୍ଡି ଅଞ୍ଚଳରେ ନକଲି ଗୁଟକା ଓ ଜର୍ଦ୍ଦା ତିଆରି କାରଖାନା, ନଭେମ୍ବର 23 ଜଗତପୁର ନୂତନ ଶିଳ୍ପାଞ୍ଚଳରେ ନକଲି ଗୁଟକା ଓ ଜର୍ଦ୍ଦା ତିଆରି କାରଖାନା, ନଭେମ୍ବର 26 ସଦର ଥାନା ଅନ୍ତର୍ଗତ ଗବବସ୍ତ ଓ ନଭେମ୍ବର 28 ଚାଉଳିଆଗଞ୍ଜ ଥାନା ଅନ୍ତର୍ଗତ ଭଦିମୂଳରେ ଚଢ଼ାଉ ବେଳେ ନକଲି ମସଲା କାରଖାନା ଠାବ କରାଯାଇଥିଲା। ସେହି 28 ତାରିଖରେ ନୂଆବଜାର ଅଞ୍ଚଳରେ ବି ଏକ ନକଲି ଘିଅ କାରଖାନା ଠାବ କରିଥିଲା କମିଶନରେଟ୍ ପୋଲିସ।
ଏଇଟା ଅପମିଶ୍ରଣ ଘିଅ, ଯେଉଁଥିରେ କି ତାଙ୍କର ଲାଇସେନ୍ସ ରଖିଛନ୍ତି କିନ୍ତୁ ଘିଅର, କିନ୍ତୁ ଯାହା ଏଇଠୁ ଜଣାପଡ଼ିଲା ଯେ କୌଣସି କାଉ ପ୍ରଡ଼କ୍ଟର କୌଣସି ନାହିଁ କି ଇନଗ୍ରିଡ଼ିଏଣ୍ଟସ୍ ଟିକେ ବି ନାହିଁ ଏ ଘିଅରେ। ସେମାନେ ଏଟାକୁ ବନସ୍ପତି, ତା ସହିତ ପମୋଲିନ୍, ଅନ୍ୟାନ୍ୟ କେମିକାଲ୍ସ ମିଶାଇକି ବନେଇକି ତିଆରି କରୁଛନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ଭାବେ ଅପମିଶ୍ରିତ।
ସେପଟେ ରାୟଗଡ଼ା ଜିଲ୍ଲାର ଦୁଇଟି ସ୍ଥାନରେ ଚଢ଼ାଉ କରାଯାଇ କୋଟିଏ ଟଙ୍କାର ଗୁଟକା ଓ ଖଇନି ଜବତ କରାଯାଇଛି। ରାୟଗଡ଼ା ସାଇପ୍ରିୟା ନଗରର 3ଟି ଏବଂ ଚାନ୍ଦିଲି ଥାନା ଅନ୍ତର୍ଗତ ଜେକେପୁରରେ 2ଟି ଘରୁ ଏହା ଜବତ କରାଯାଇଛି। ଏହି ଘଟଣାରେ ପୋଲିସ ଜଣେ ବ୍ୟବସାୟୀ ରବି କୁମାରକୁ ଗିରଫ କରିଛି। ଚଢ଼ାଉ ବେଳେ 330ଟି ବସ୍ତାରେ ବିପୁଳ ପରିମାଣରେ ଗୁଟକା ଓ ଖଇନି ରହିଥିବା ଦେଖିବାକୁ ମିଳିଛି। ଏହି ବେଆଇନ ବ୍ୟବସାୟରେ ଅନ୍ୟ କେଉଁମାନେ ଜଡ଼ିତ ଅଛନ୍ତି ତାର ତନାଘନା କରୁଛି ପୋଲିସ।
ଟୋଟାଲ 5ଟା କେସ୍ ରେଜିଷ୍ଟର ହେଇଛି। ତା ଭିତରେ 4ଟା ଜାଗାରେ ସେ କିଙ୍ଗ ପିନ୍ ଅଛି, ତାର ନାଁ ଅଛି ରବି କୁମାର, ସେ ଅଛି ରାୟଗଡ଼ାରେ ରାଣୀଗୁଡ଼ା ଫାର୍ମରେ ରହିବା ଲୋକ। ଟୋଟାଲ ଗୁଟକା ସବୁ ମିଶିକି ପାଖାପାଖି 25 ଲାଖ ୱର୍ଥ ଅଛି ମାର୍କେଟରେ। ସେ ଆକ୍ୟୁଜ୍ ଆରେଷ୍ଟ ହେଇଛି, ଯେଉଁ ମେନ୍ କିଙ୍ଗ ପିନ୍ ଅଛି। ବାକି ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ ଆମେ କରିବୁ।
ରାଜ୍ୟର ବିଭିନ୍ନ ସ୍ଥାନରେ ଏପରି ନକଲି ଜିନିଷ ଓ ଅପମିଶ୍ରଣ ଖାଦ୍ୟ ସାମଗ୍ରୀ ମିଳିବା ଘଟଣା ସାଧାରଣ ଲୋକଙ୍କ ଚିନ୍ତା ବଢ଼ାଇଛି। ରାୟଗଡ଼ାରୁ କ୍ୟାମେରା ପର୍ସନ ସୁଶାନ୍ତ ପ୍ରଧାନଙ୍କ ସହ ଗୋପରଞ୍ଜନ ବକ୍ସିପାତ୍ର ଓ କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।